କଟକ ବାଦାମବାଡ଼ିରେ ମଧ୍ୟ ଆଣ୍ଠୁଏ ଉଚ୍ଚର ପାଣି ଦେଖିବାକୁ ମିଳିଛି। ତେବେ କିଭଳି ଚିତ୍ର ରହିଛି ବାଦାମବାଡ଼ିର, ସେ ନେଇ ସ୍ଥାନୀୟ ଅଟୋ ଡ୍ରାଇଭରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା।
ଗତକାଲିଠାରୁ କଟକରେ ପ୍ରବଳ ବର୍ଷା ଦେଖିବାକୁ ମିଳିଛି। ଦେଖିବାକୁ ମିଳିଥିଲା କି କଟକର ଅନେକ ସ୍ଥାନରେ ଜଳବନ୍ଦୀ ସମସ୍ୟା ଦେଖାଯାଇଥିଲା। ଆଜି ମଧ୍ୟ ବର୍ଷାର ଆରମ୍ଭ ହୋଇଯାଇଛି, ଯାହାଫଳରେ କଟକର ଜନସାଧାରଣମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ସ୍ଥାନରେ ୱାଟର ଲଗିଂ ସମସ୍ୟା ଉପୁଜିଛି। କଟକର ମୁଖଶାଖା କୁହାଯାଏ ବାଦାମବାଡ଼ିକି। ବାଦାମବାଡ଼ିର ମୁଁ ଆଗେ ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି। ବାଦାମବାଡ଼ିର ଆପଣ ଯେଉଁ ଚିତ୍ର ଦେଖିପାରୁଥିବେ, ବାଦାମବାଡ଼ିର ଚିତ୍ର, ପାଣି ଯେଉଁପରି ବର୍ଷା ପାଣି ରହିଛି, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହେଉଛନ୍ତି। ବିଭିନ୍ନ ଦୋକାନୀମାନେ, ଯେଉଁ ଦୋକାନୀମାନେ ରହୁଛନ୍ତି, ସେମାନେ ମଧ୍ୟ ବହୁ ହନ୍ତସନ୍ତ ହେଉଛନ୍ତି। ଏପଟେ ଅନ୍ୟପଟରେ ଯେଉଁ ଯାନବାହନ କଥା ଯଦି ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯାନବାହନ ମଧ୍ୟ ବହୁତ ପରିମାଣରେ ଅସୁବିଧା ହେଉଛି, ଗାଡ଼ି ଯାଇପାରୁନି, ଯାହାଫଳରେ ଗାଡ଼ି ଗୁଡ଼ିକ ଧୀରେ ଧୀରେ ଯିବାକୁ ପଡ଼ୁଛି। ପ୍ରତିକ୍ରିୟା ନେବା, ଜଣେ ଡ୍ରାଇଭର ଅଛନ୍ତି। ଆଜ୍ଞା, କ'ଣ କହିବେ, ଇଏ ଯେଉଁ ପାଣି ଜମିଛି, କେମିତି କ'ଣ ସ୍ଥିତି?
ବାଦାମବାଡ଼ିର କିଛି ମାନେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି କ୍ଲାରିଫାଇ ନାହିଁ ଯେ କେମିତି ପାଣି ଯିବ, କ'ଣ ହେବ। ସବୁଦିନ ବର୍ଷା ହେଉଛି, ଆଣ୍ଠୁ ଆଣ୍ଠୁଏ ପାଣି ରହୁଛି, ଯାହାଫଳରେ ଆମେ ଗାଡ଼ି ରାସ୍ତା ତଳେ ରଖିବା କଥା ରାସ୍ତା ଉପରେ ରଖିଛୁ।
ଗୋଟେ ଗାଡ଼ି ଯିବା ଆସିବା ପାଇଁ ବାଧା ଉପୁଜୁଛି?
ବାଧା ଆସୁଛି। ବସ୍, ବଡ଼ ବଡ଼ ବସ୍ ଯାଉଛି, ଯାହାଫଳରେ ସେମାନେ ବି ରାସ୍ତା ଉପରେ ଗାଡ଼ି ରଖୁଛନ୍ତି। ଆମ ପାଇଁ ସେମାନେ ବି ହଇରାଣ ହେଉଛନ୍ତି। ସାଧାରଣ ଲୋକ ବି ଯିବା ଆସିବାକୁ ଅସୁବିଧା ହେଉଛନ୍ତି। ଗୋଟେ ଦୋକାନକୁ ଯିବା ପାଇଁ ହେଲେ ରାସ୍ତାର ପାଣିରେ ବୁଡ଼ିକି ଯାଉଛନ୍ତି।
ଆଜ୍ଞା, ଆଗାମୀ ମଧ୍ୟ ଆହୁରି 2 ଦିନ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି।
ଆଜ୍ଞା।
କାଲିର କଟକର ପରିସ୍ଥିତି ଦେଖିଥିବେ, ଆଜି କ'ଣ କେମିତି ରହିଛି?
ଆଜି ବି ସକାଳୁ ତ ବର୍ଷା ଲାଗି ରହିଛି। ଆଉ ଯଦି ଏଇଭଳିଆ ବର୍ଷା ଆହୁରି ଲାଗି ରହିଲା, ତାହେଲେ କଟକ ସହର ବୁଡ଼ିବାଟା ସୁନିଶ୍ଚିତ ହୁଏ।
ପ୍ରଚୁର ତ ବର୍ଷା, ଯେତେ ଆଗକୁ ଆଗକୁ ଯାଉଛୁ ଗାଡ଼ି ବୁଡ଼ିବାରେ ଲାଗିଛି। ତା ପଛକୁ ବହୁତ ପାଖାପାଖି ଆଣ୍ଠେ ଉପରେ ହବ।
କେତେ ପାଣି ହେଇଛି ଆଜ୍ଞା ଏଠି? ଆଣ୍ଠିଏ ଉପରେ ହବ।
ଆଜ୍ଞା।
ଗୋଟେ ଯୋଉ ଯାତ୍ରୀମାନଙ୍କ ପାଇଁ ଗୋଟେ ବାଧା ଉପୁଜୁଥିବ ଆଜ୍ଞା, କହିପାରିବା? ଯୋଉ ଯାତ୍ରୀମାନେ ଆସୁଛନ୍ତି ଆପଣଙ୍କ ଅଟୋରେ ବସିବା ପାଇଁ, ସେମାନେ ବସି ପାରୁନଥିବେ, ପାଣି ହଉଥିବ।
ଆଜ୍ଞା।
ଅସୁବିଧା ହଉଛି?
ଅସୁବିଧା ହଉଛି, କ'ଣ କରାଯିବ?
ନିହାତି ଭାବରେ ଡ୍ରାଇଭର ଭାଇ ଜଣକ ପ୍ରତିକ୍ରିୟା ଦେଉଥିଲେ କି ଯେହେତୁ ପାଣି ଏଠି ଅଧିକ ରହିଛି, ଆଣ୍ଠିଏ ଉଞ୍ଚାର ପାଣି ରହିଛି, କିନ୍ତୁ ଗାଡ଼ି ପାର୍କିଂ କରିବା ପାଇଁ ବାଧା ଉପୁଜୁଛି, ଯାହାଫଳରେ ଲୋକ ଡ୍ରାଇଭର ମାନେ ରାସ୍ତା ଉପରେ ଗାଡ଼ି ପାର୍କିଂ କରୁଛନ୍ତି। ତାପରେ ଗାଡ଼ି ପାର୍କିଂ କଲା ପରେ ଯେଉଁ ବସ୍ ଗୁଡ଼ିକ, ବଡ଼ ଯାନ ଗୁଡ଼ିକ ଯାଉଛି, ତ ସେମାନଙ୍କୁ ମଧ୍ୟ ବାଧା ଉପୁଜୁଛି ଗାଡ଼ି ଯିବା ପାଇଁ। ତ ନିହାତି ଭାବରେ ଇଏ ଯେଉଁ ତାଜା ଚିତ୍ର ଆପଣ ଦେଖୁଥିଲେ, ତ ନିହାତି ଭାବରେ ଇଏ ହେଉଛି କଟକ ବାଦାମବାଡ଼ିର ଚିତ୍ର ରହିଛି। ନିହାତି ଭାବରେ ଆ ଉପରେ ମଧ୍ୟ ସିଏମସି ଧ୍ୟାନ ଦେବା ଦରକାର, କାରଣ 240ରୁ ଉର୍ଦ୍ଧ୍ୱ ପମ୍ପସେଟ୍ ଲାଗିଛି ବିଭିନ୍ନ ସ୍ଥାନରେ। ଆଉ କିଭଳି ଜଳ ନିଷ୍କାସିତ ହେବ ତା ଉପରେ ମଧ୍ୟ ମେୟର ପ୍ରତିକ୍ରିୟା ରଖୁଥିଲେ କି କେତେ ଜଲ୍ଦି ଜଳ ନିଷ୍କାସନ ହେଇପାରିବ। କଟକରୁ ଭିଡ଼ିଓଗ୍ରାଫର ଶକ୍ତି ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।